ବାନ୍ଧିକି ଠିଆ ହୁଅନ୍ତୁ।
ହଁ, ଆଉ କ'ଣ କରିବି? ଆଉ ଦୋକାନ ତ ବନ୍ଦ ବାନ୍ଦ କରୁଥିଲି। ବର୍ଷା ଯେତେବେଳେ ଆସିଲା, ସେତେବେଳେ ପବନ ଟିକେ ହେଲା,
ଆମ ଘର ଭିତରୁ ବାହାରି ଆସିଲୁ, ନହେଲେ ତ ତା ଭିତରେ ମରିଯାଇଥାନ୍ତୁ ଚାପି ହେଇକି।
ନାଇଁ, ଗୁଛାଗୁଛି କରୁଛି, ହଠାତ୍ ପବନ ଜୋରରେ ଆସିଲା। ଯେତେବେଳେ ଆଜବେଷ୍ଟ ଟିକେ ଉଠେଇଲା, ସେତେବେଳେ ମୁଁ ବାଧ୍ୟ ହେଇକି ମୁଁ ପଦାକୁ ପଳେଇ ଆସିଲି। ପଳେଇ ଆସିଲା ପରେ ସେ ଗଛକୁ ଧରିକି ମୁଁ ରହିଲି, ଯେଉଁ ହିସାବରେ ପବନଟା ହେଲା। ଆଉ ନହେଲେ ମୋତେ ତ ଉଡ଼େଇ ଆଡ଼ିକି ନେଇଥାନ୍ତା। ମୋ ଘର ଦ୍ୱାର ସବୁ, ଜିନିଷପତ୍ର ସବୁ ନଷ୍ଟ ନଷ୍ଟ ହେଇଯାଇଛି, ଭାଙ୍ଗି ଭୁଙ୍ଗା ଯାଇଛି।
ଘରଟା କିଛି ନାହିଁ ପୁରା।
ମୋର ଯାହା ଯୋଉ ସବୁ ଜିନିଷ ବିକ୍ରି କରୁଥିଲି, କୁରକୁରି, ପାନ, ସେଇଗୁଡ଼ାକ ସବୁ ଚାପି ହେଇଯାଇଛି।
ତା ସିଆଡ଼େ ସବୁ ଚାପି ହେଇଯାଇଛି। ପଡ଼ିଯାଇଛି ମାଟି। ଆଉ ଆଜବେଷ୍ଟ ଉଠେଇ ନେଇ କାନ୍ଥ ଭାଙ୍ଗିକି ସବୁ ନଉଟେଇ ଫିଙ୍ଗି ଦେଇଛି ଆଜବେଷ୍ଟଟା, କିଛି ରାସ୍ତା
ମାନେ ମାଟି କିଛି ହେଇନି। ମୁଁ ବାଧ୍ୟ ହେଇକି ଗଛକୁ କୁଣ୍ଡେଇକି ଧଇଲି ବୋଲି ଆଉ ଗଛକୁ କୁଣ୍ଡେଇକି ଧଇଲି ବୋଲି ମୁଁ ବଞ୍ଚିଗଲି, ନହେଲେ ମୁଁ ମରି ଯାଇଥାନ୍ତି।
ପଛପଟକୁ ବାହାରି ଆସିଲେ ଦୋକାନ ପଛପଟକୁ, ନହେଲେ ଆମ ଉପରେ ବି ଆଜବେଷ୍ଟ ମାଡ଼ି ବସିଥାନ୍ତା।
ସେ ଯେତେବେଳେ ପବନଟା ଉଠେଇଲା, ଯେତେବେଳେ ଆଜବେଷ୍ଟଟା, ସେତେବେଳେ ମୁଁ ଡରିକିନି ମୁଁ ପଛପଟକୁ ପଳେଇ ଆସିକି ଗଛକୁ କୁଣ୍ଡେଇକି ଧଇଲି।
ଚାହୁଁଛୁ ସରକାର କିଛି ଯଦି ସାହାଯ୍ୟ ମିଳିବ। କେନାଲ ହୁଡ଼ା ଦୋକାନରୁ ଆମେ ଦୁଇ ଜଣ ଗରିବ ଲୋକ ଚଳୁଥିଲୁ, ଆଉ ଦୋକାନଟି ଭାଙ୍ଗିଗଲା, ଏନୁ ପଇସା ପତ୍ର କିଛି ନାହିଁ, ଆମେ କେମିତି ଚଳିବୁ? ଯଦି ସାହାଯ୍ୟ କିଛି କରିବେ ସରକାର, ଆମେ ସେଇ ଇଏରେ ଚଳିବା ପାଇଁ କରୁଛୁ।
ସମ୍ପୂର୍ଣ୍ଣ ମୋର ଗଛ ଗୁଡ଼ା, ଦୋକାନ ଗୁଡ଼ା ଭାଙ୍ଗି ଯାଇଛି।
ଆଉ ତ ଏ ଜାଗା କାମାକ୍ଷାନଗର ଭାଲୁମୁଣ୍ଡା କେନାଲ ହୁଡ଼ା ଉପରେ ଦୋକାନ ଦେଇଥିଲୁ। ଆଉ
ନାଁ ହେଉଛି ମହେଶ୍ୱର ଜେନା, ଆଉ ତା ନାଁ ମାନି ଜେନା। ଆଉ
ମୋ ନାଁ ମାନି ଜେନା। କୋଭିଡ଼ଠୁ ତ ଆମେ ଏଇ ଦୋକାନ ଦେଇକି ଆମେ ଏଇଠି ଚଳୁଥିଲୁ। ଆମେ ଦୁଇ ଜଣ ଯାକ କଳାକାର ଲୋକ। ଆଉ କୋଭିଡ଼ ହେଲା ଯେମିତି ନାଚପାଟି ଛାଡ଼ିକି ଆମେ ଏଇଟାରେ ବଞ୍ଚିଥିଲୁ। ବର୍ତ୍ତମାନ ତ ଏଇ ଅବସ୍ଥା ସବୁ ହେଇଗଲା ଏଇ ଭାଙ୍ଗିକି, ଆଉ ଆମେ କେମିତି କ'ଣ ଚଳିବୁ? ସରକାର କତିର ଆଉ ଗୁହାରି ଜଣାଉଛୁ, ଯଦି କିଛି ଆମକୁ ସାହାଯ୍ୟ କରିବେ ଘର ପାଇଁ, ଆମେ ତାହେଲେ କିଛି ଉପକୃତ ହୁଅନ୍ତୁ।
ଗୁହାରି ଜଣାଉଛୁ ଆଉ।
ଆଉ।